ଢେଙ୍କାନାଳ ଜିଲ୍ଲା ପୋଲିସକୁ ବଡ଼ ସଫଳତା। 6 ଜଣିଆ କୁଖ୍ୟାତ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ଏମାନଙ୍କ ନିକଟରୁ ବହୁ ପରିମାଣର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, 4ଟି ସ୍କୁଟି, ଗୋଟିଏ ମୋଟର ସାଇକେଲକୁ ଜବତ କରିଛି ପୋଲିସ। ତେବେ ଦୀର୍ଘଦିନ ହେବ ଏହି 6 ଜଣିଆ ଗ୍ୟାଙ୍ଗ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ଅନୁଗୁଳ ଜିଲ୍ଲାରେ ଚୋରି କରୁଥିବା ବେଳେ ଏହି ଗ୍ୟାଙ୍ଗର ନାମରେ ବିଭିନ୍ନ ଥାନାରେ 64ଟି ଅପରାଧିକ ମାମଲା ରୁଜୁ ହୋଇଛି। ତେବେ କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁଙ୍କ ନେତୃତ୍ୱ ଏକ ମିଳିତ ଟିମ୍ ଏହି ଗ୍ୟାଙ୍ଗ ଉପରେ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଗିରଫ ହୋଇଥିବା ଏହି କୁଖ୍ୟାତ ଡକାୟତ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ବିଜୟ ପରିଡ଼ା ସମେତ ଅନ୍ୟ ସହଯୋଗୀ ବିରାସ ବେହେରା, ଅଞ୍ଜନ ବେହେରା, ସତ୍ୟବାନ ପ୍ରଧାନ, କାହ୍ନୁ ନାୟକ, ପ୍ରକାଶ ନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ପ୍ରେସମିଟ୍ରେ କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁ, କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼ ଓ ତୁମୁସିଙ୍ଗିଆ ଥାନା ଅଧିକାରୀଙ୍କ ସମେତ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ସାର୍, ଆଜି ଯେତକ ରିକଭରି ହେଇଛି, କେତୋଟି ଥାନାର ଜିନିଷ?
କ'ଣ କହିବେ ଆଜି ଯୋଉ ବଡ଼ ସଫଳତା ମିଳିଛି? ଓକେ, ଛାଡ଼।
ଆଜି ଢେଙ୍କାନାଳ ପୋଲିସ ହାତରେ ବହୁତ ବଡ଼ ଧରଣାରେ ଚୋରା ଗ୍ୟାଙ୍ଗ ଧରାପଡ଼ିଛି। ଆପଣ ଦେଖିଥିବେ, ଏ ଗ୍ୟାଙ୍ଗରେ 6 ଲୋକ ଅଛନ୍ତି, 6 ଅପରାଧୀମାନଙ୍କୁ ଗିରଫ କରାଯାଇଛି। ଆଉ ଦୀର୍ଘ 3 ବର୍ଷ ହେଲା ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଦୁଇଟା ବର୍ଡ଼ରିଂ ଜିଲ୍ଲାରେ ଏମାନେ ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି। ତ ଆପଣ ଦେଖିବେ, ଜିନିଷ ସବୁ ଯେଉଁ ରିକଭରି କରାହେଇଛି, ସେ ରିକଭରିଟି ରଖାହେଇଛି। ଯେଉଁ ଆମ ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଇନଫର୍ମେସନ୍ ବାହାର କରୁଛୁ, 64 ଅପରାଧ, 64 କ୍ରାଇମ୍ କେସେସ୍ ଏବେ ବର୍ତ୍ତମାନ ସୁଦ୍ଧା ସଲ୍ଭ ହେଇଛି। ଏଥିରେ ଆମେ ଦେଖିବା ତ କାଙ୍କଡ଼ହାଟରେ 18 କେସେସ୍, କାମାକ୍ଷାନଗର ଥାନାରେ 13 କେସେସ୍, ପରଜଙ୍ଗ ଥାନାରେ 14, ତୁମୁସିଙ୍ଗାରେ 3, ରାସୋଳରେ 6, ଏଇଟା ଆମ ଜିଲ୍ଲାରେ। ଖମାର, ପାଲଡ଼ା, ତାଲଚେର ତିନିଟା ଯେଉଁ ଜିଲ୍ଲା, ତିନିଟା ଥାନା ଯେଉଁ ଅନୁଗୁଳ ଜିଲ୍ଲାରେ ଅଛି, ସେ ଥାନାର ଖମାର, ସେ ଜିଲ୍ଲାର ଖମାର, ପାଲଡ଼ା, ତାଲଚେର ଏ ଥାନାରେ 12ଟା କେସ୍, 10ଟା କେସ୍ ଡିଟେକ୍ଟ ହେଇଛି। ଏସବୁ କେସ୍ର ରିକଭରି ଏଠି ରଖାହେଇଛି। ଆଉ ୟାଙ୍କର ଯେଉଁ 6 ଲୋକ ଅଛନ୍ତି, ତାଙ୍କର ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, ସେ ଅଛନ୍ତି ବିଜୁ ଆଲିଆସ୍ ହାତିଆ ବିଜୟ ପରିଡ଼ା, 33 ବର୍ଷର ଅପରାଧୀ ଅଛି। ତାର ଗାଁ ଅଛି ଡୋମୁହାନି ପରଜଙ୍ଗରେ। ଏଇଟା ହେଲା ପ୍ରଥମ ଯେଉଁ ଆମେ ତାକୁ ମାଷ୍ଟର ମାଇଣ୍ଡ କୁହାଯାଏ। ତାପରେ ଅଛି ବୀରା ଆଲିଆସ୍ ବିରସା ବେହେରା, ସେ କଣ୍ଟପାଳ ଗାଁର, କଙ୍କଡ଼ାହାଡ଼ର। ଚିକୁନ ଆଲିଆସ୍ ଅଞ୍ଜନ ବେହେରା, ସେ ବାଇଗଣିଆ ପରଜଙ୍ଗ ଥାନା ଅଣ୍ଡର। 4 ନମ୍ବର ସତ୍ୟ ପ୍ରଧାନ, ଇଏ ଡୋମୋହନୀ ଗାଁର ଅଛି ପରଜଙ୍ଗର। କାହ୍ନୁ ନାୟକ ମାଛିଆ ତୁମସିଙ୍ଗାର। ପ୍ରକାଶ ନାୟକ ବଡ଼ା ସୁନାଲୋ କାମାକ୍ଷାନଗର। ଏମିତି 6 ଜଣ ଅଛନ୍ତି। ଏମାନେ ଯେଉଁ ବର୍ତ୍ତମାନ ଯେଉଁ ଆମେ ଇଣ୍ଟ୍ରୋଗେସନ୍ କରିକି ଯେଉଁ ରିକଭରି କରୁଛୁ, 2022ରୁ ଏମାନେ କାମ ଆରମ୍ଭ କରିଛନ୍ତି। 22, 23, 24, 3 ବର୍ଷ ହେଲା ଏମାନେ କରୁଥିଲେ। ଆଉ ସେଥିରେ ଏମାନେ ଟାର୍ଗେଟ୍ କରୁଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ, ସେଥିରେ ମୋଟାମୋଟି ପ୍ରାଇମେରୀ ସ୍କୁଲ ଟାର୍ଗେଟ୍ କରୁଥିଲେ। ଆପଣ ଦେଖୁଛୁ ମନିଟର, ଯେଉଁ ପ୍ରିଣ୍ଟର ଆଉ ଯେଉଁ ଜିନିଷ ସିଜ୍ କରାଯାଇଛି କିଛି ସେ ସ୍କୁଲରେ ଥିବ, ସେ ସ୍କୁଲରେ ଅଛି। ତାର ପଞ୍ଚାୟତ ଅଫିସେସ୍ ଆଉ କିଛି ପ୍ରାଇଭେଟ୍ ହାଉସେସ୍ ଆଉ ସପ୍ସ। ତ 3, 22, 23, 24ରେ ଯେ 3 ବର୍ଷ କରିଛନ୍ତି, 64 କେସେସ୍ ବର୍ତ୍ତମାନ ତାର ପର୍ଦ୍ଦାଫାଶ କରାଯାଇଛି।
ସାର୍, ଏ ସବୁ ଜିନିଷ ସବୁ ଚୋରି କରନ୍ତି, ତାକୁ ନେଇ କେଉଁଠି ସବୁ ବିକ୍ରି କରନ୍ତି?
ଏଥିରେ ଯେଉଁ ଅଛି ଜିନିଷ ଚୋରି କରନ୍ତି, ଏଥିରେ ଗୋଟେ ରିସିଭର ଅଛି ସତ୍ୟ ଆଲିଆ ସତ୍ୟ ପ୍ରଧାନ। ଏ ଗୋଟେ ଦୋମୋହନୀ ଗାଁର ଗୋଟେ ଲୋକ ଅଛି, ସେ ତାକୁ ସବୁ ତାଙ୍କଠାରୁ ରିସିଭ୍ କରେ। ରିସିଭ୍ କରିକି ସେ ଯେଉଁ ଇଲେକ୍ଟ୍ରୋନିକ୍ ସାମାନ ଅଛି, ଯେଉଁ ଆମର ମ୍ୟୁଜିକ୍ ବାର୍ ୟା ମନିଟର, ଲ୍ୟାପଟପ୍, ପ୍ରିଣ୍ଟର, ଏ ଯେଉଁ ସାମାନ ଅଛି, ସେ ତାକୁ ଡିସ୍ପୋଜ୍ କରେ, ଏ ଲୋକଙ୍କୁ କମ୍ ପଇସାରେ ବିକେ। ସେଇଟା ସବୁ ରିସିଭ୍ କରି ଧରାହେଇଛି, ସେ ସବୁ ମେଟେରିଆଲ୍ ରିକଭରି କରାହେଇଛି। ଏଥିରେ ଆମେ ଦେଖିବା 2022ର 6 କେସେସ୍, 23ର 16 କେସେସ୍, 24ର 42 କେସେସ୍, 42 କେସେସ୍, ଟୋଟାଲ୍ 64 କେସେସ୍ ବର୍ତ୍ତମାନ ସଲ୍ଭ ହେଇଛି। ତ ୟାଙ୍କ ଯେଉଁ ଆସୋସିଏଟ୍ ଲୋକ ଅଛନ୍ତି, ଆଉ ଲୋକ କିଏ ଥିବେ, ତାଙ୍କର ଆମେ ପଚରା ପଚରା କରୁଛୁ। ଆଉ ବର୍ତ୍ତମାନ ଆଜି ଏମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ। ୟାଙ୍କର ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଢେଙ୍କାନାଳ ଅନୁଗୁଳ ବର୍ଡ଼ର ଏରିଆରେ କ୍ରାଇମ୍ରେ କଣ୍ଟ୍ରୋଲ ହେବ। ଅନ୍ୟ ବି ୟାଙ୍କର କିଛି ଆସୋସିଏଟ୍ ଅଛନ୍ତି, ଅନ୍ୟ କିଛି ମୋଡସ୍ ଅପରେଣ୍ଡି ଅଛି, ଅନ୍ୟ କିଛି ଜିନିଷ କିଛି ରିକଭରି ହେବା ବାକି ଅଛି, ସେଟା ଆମେ ଦେଖିବୁ। କିନ୍ତୁ ପ୍ରାୟ 64 କେସେସ୍ ରିକଭରି ଆମେ କରିସାରିଛୁ। ତାଙ୍କର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି, ଯେଉଁ ତାଙ୍କର ମାଲିକ ଥିବେ, ତାଙ୍କୁ ସେ ପ୍ରପର୍ଟି ଯେଉଁ ଜିନିଷ ଅଛି ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏ କେସ୍ର ଡିଟେକ୍ସନ୍ ପାଇଁ ଆମର SDPO Kamakhyanagar ନେତୃତ୍ୱରେ ଗୋଟେ ଯେଉଁ ଆମେ ଟିମ୍ ଗଠନ କରିଥିଲୁ, ସେ ଟିମ୍ରେ ଆମର Kankadahad IC, Parjang IC, Kamakhyanagar IC, Tumusinga IC और ଆମର ଦୁଇଟା
PSI।
PSI ଯେଉଁ ଟ୍ରେନିଂ କରୁଛନ୍ତି, ସେମାନେ ପାର୍ଟିସିପେଟ୍ କରିଛନ୍ତି। और ଆମର ଦଦରାଘାଟି ଫାଣ୍ଡିରେ SI ଯେଉଁ ଅଛନ୍ତି ଶକ୍ତି, ସେ ବହୁତ ଦିନରେ କେସ୍ ଲାଗିକି ଏଭିଡେନ୍ସ ନେଇକି ବହୁତ କେସ୍ ସଲ୍ଭ କରିଛନ୍ତି।
ଦଦରାଘାଟି ଫାଣ୍ଡିର।
ତାଙ୍କୁ ତରଫରୁ
ସାର୍, ଆପ୍ରୋକ୍ସିମେଟଲି କେତେ ଟଙ୍କାର ଜିନିଷ ସିଜ୍ ହେଇଛି?
ଟଙ୍କା ତ ଆପଣ ଦେଖିବେ 64 କେସେସ୍ ସଲ୍ଭ ହେଇଛି, ଆପ୍ରୋକ୍ସିମେଟ୍ ଭ୍ୟାଲୁଏସନ୍ ସେ ପରେ କରାଯିବ, କିନ୍ତୁ ମୋଟାମୋଟି ସବୁ ଆପଣ ଦେଖିବେ, ଡିସପ୍ଲେ ଯେଉଁ କରାହେଇଛି ଆପଣ ଦେଖିପାରିବେ, ଏଇଟା କରାହେଇଛି।
ସାର୍, ଯେଉଁ ରିସିଭ୍ ଯେଉଁମାନେ କରନ୍ତି ସେମାନଙ୍କୁ କେତେ ଜଣଙ୍କୁ ଏଥର?
ବର୍ତ୍ତମାନ ଯେଉଁ ମୁଁ କହିଲି ସତ୍ୟ ପ୍ରଧାନ ଗୋଟେ ଲୋକ ଅଛି, ତାକୁ ବର୍ତ୍ତମାନ ଧରା ହେଇଛି। ଆଉ ସେ ପ୍ରାଇମରୀ ରିସିଭର ଯେଉଁ ଇଲେକ୍ଟ୍ରୋନିକ୍ ବାକି ଗୁଡ୍ସ ତ ଦେଖ, ଆପଣ ଦେଖିବେ ସେମାନେ ନିଜର ରଖୁଥିଲେ, କିନ୍ତୁ ଇଲେକ୍ଟ୍ରୋନିକ୍ସ
ସାର୍, ଯେଉଁ ମୋଟର ସାଇକେଲ ଗୁଡ଼ାକ ସବୁ ରିକଭରି କରାହେଇଛି, ମୋଟର ସାଇକେଲ ଗୁଡ଼ାକ କେଉଁ ଅଞ୍ଚଳର?
ମୋଟର ସାଇକେଲ
ଯେଉଁ ସ୍କୁଟି, ମୋଟର ସାଇକେଲ ସବୁ।
କିଛି ଯେଉଁ ମୋଟର ସାଇକେଲ ଅଛି, କିଛି ସେମାନେ ନିଜେ ୟୁଜ୍ କରୁଥିଲେ, ନିଜେ ୟୁଜ୍ ପାଇଁ ଯେଉଁ କ୍ରାଇମ୍ କରିକି ଯେଉଁ ସାମାନ ଭିତରେ ନେବା ପାଇଁ ୟୁଜ୍ କରୁଥିଲେ। ଆଉ କିଛି ତିନିଟା ଚୋରା ବାଇକ୍ ଅଛି, ସେ ବାଇକ୍ରେ ବି ତାଙ୍କ ହ୍ୟାଣ୍ଡ ଓଭର କରାଯିବ।
ତିନିଟା ଚୋରି।
ଠିକ୍ ଅଛି, thank you.
କାମାକ୍ଷାନଗରରୁ ସୁମନ୍ତ କୁମାର ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।